ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଦେଶରେ କମ୍ପନ, ଦୋହଲିଲା ସେୟାର ମାର୍କେଟ। ଇଣ୍ଡିଆ ବ୍ଲକର ଜେପିସି ତଦନ୍ତ ଦାବିକୁ ନ ଶୁଣିବା ଦୁର୍ଭାଗ୍ୟଜନକ। ବାମଦଳ ଏବଂ ଆପର କଟାକ୍ଷ, ବିରୋଧୀ ପ୍ରସଙ୍ଗ କଲେ ବାଧୁଛି କାହିଁକି? କାହିଁକି ସେବି ମୁଖ୍ୟ ଏଯାଏଁ ଦେଇନାହାନ୍ତି ଇସ୍ତଫା ବୋଲି ପ୍ରଶ୍ନ। 18 ମାସ ତଳେ ବି ସମାନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା ମାମଲା। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ତେଜୁଛି ଅସନ୍ତୋଷ। କୋଲକାତାରେ ଜାରି ରହିଛି ଆନ୍ଦୋଳନ। ଆସନ୍ତାକାଲି ଧର୍ମଘଟର ଡାକରା ଦେଇଛନ୍ତି ବିଭିନ୍ନ ଡାକ୍ତର ସଂଘ। ସେପଟେ ଧରାପଡ଼ିଛି ଅଭିଯୁକ୍ତ। ମମତା ବାନାର୍ଜୀ କହିଲେ, ଦରକାର ପଡ଼ିଲେ ସିବିଆଇକୁ ଦିଆଯିବ ତଦନ୍ତ ଭାର। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପୂର୍ବତନ ମୁଖ୍ୟ ଗିରଫ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଫୈଜ ହମିଦକୁ ଗିରଫ କରିଛି ସେନା। କୋର୍ଟ ମାର୍ଶାଲ ମଧ୍ୟ କରାଯିବ। ସର୍ବଶକ୍ତିମାନ ଆଇଏସ୍ଆଇର ପୂର୍ବତନ ମୁଖ୍ୟଙ୍କୁ ଗିରଫ କରାଯିବା ପାକିସ୍ତାନ ଇତିହାସରେ ପ୍ରଥମ। ରହିଛି ଦୁର୍ନୀତିର ଅଭିଯୋଗ। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ପୋଲାଭରମ ପ୍ରକଳ୍ପ କ୍ଷୟକ୍ଷତି ଅନୁଧ୍ୟାନ ପରେ ଦଳୀୟ ସଭାପତିଙ୍କୁ ଦେଲେ ରିପୋର୍ଟ। ପ୍ରକଳ୍ପ ହେଲେ ଜଳମଗ୍ନ ହେବ ମୋଟୁ ଏବଂ ପଡ଼ିଆ ବ୍ଲକ, ଅନେକ ଲୋକ ହେବେ ବିସ୍ଥାପିତ। ଓଡ଼ିଶାର ଦାବିକୁ ଅଣଦେଖା କରିଛି କେନ୍ଦ୍ର। ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ରଣନୀତି। ରାଜ୍ୟବାସୀଙ୍କୁ ପ୍ରତାରିତ କରୁଛି ଡବଲ ଇଞ୍ଜିନ୍ ସରକାର। ଧରାପଡ଼ିଲା ନିର୍ବାଚନୀ ମିଛ ପ୍ରତିଶ୍ରୁତି। ଭତ୍ତା ବୃଦ୍ଧି ନାଁରେ ବୟୋଜ୍ୟେଷ୍ଠଙ୍କୁ ଠକିଛି ବିଜେପି। ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା। ପ୍ରତିବାଦରେ ଆସନ୍ତା 16ରୁ ବିଜେଡି କରିବ ଜନଜାଗରଣ ଅଭିଯାନ। ପ୍ରତି ପଞ୍ଚାୟତରେ ହେବ ସଚେତନତା କାର୍ଯ୍ୟକ୍ରମ। ଗାଁ ଗାଁରେ ଜନତାଙ୍କର ସ୍ୱାର୍ଥ ପାଇଁ ହେବ ଲଢ଼େଇ। କଥା ଏବଂ କାମରେ ନାହିଁ ତାଳମେଳ। ଓଡ଼ିଆ ଅସ୍ମିତାର ଉଡ଼ୁଛି ଧଜିଆ। ୟୁନେସ୍କୋ କଳିଙ୍ଗ ପୁରସ୍କାରକୁ ବନ୍ଦ କରିବାକୁ କେନ୍ଦ୍ର କରିଛି ଚକ୍ରାନ୍ତ। ସବୁ ଜାଣି ବି ଚୁପ୍ ବସିଛନ୍ତି ମୋହନ ସରକାର। ମଙ୍ଗ ଧରିଥିଲେ ବିଜୁବାବୁ, ଅଟଳଜୀଙ୍କର ରହିଥିଲା ସମର୍ଥନ। ପୁନଃ ଚାଲୁ ଲାଗି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ହସ୍ତକ୍ଷେପ କରିବାକୁ ଦୃଢ଼ ଦାବି। ପୁରସ୍କାର ପାଇଛନ୍ତି 72 ବୈଜ୍ଞାନିକ। ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ କାବା। ତାରାପ୍ରସାଦ ମିଶ୍ରଙ୍କ ଘର ସାଜିଥିଲା ସୁନା ସୋରୁମ୍। 10ଟି ଦାମୀ ଫ୍ଲାଟ୍ ସହିତ 7ଟି ପ୍ଲଟ୍, 1.5 କେଜି ସୁନା, 2 କୋଟି 70 ଲକ୍ଷର ଡିପୋଜିଟ୍, ନଗଦ 6 ଲକ୍ଷ, 13 ଲକ୍ଷ ଟଙ୍କାର ଦାମୀ ଘଣ୍ଟା ସହିତ ରହିଛି ଲକ୍ଜୁରୀ କାର୍। ଝିଅ ମେଡିକାଲ ପାଠପଢ଼ା ପାଇଁ ଖର୍ଚ୍ଚ କରିଛନ୍ତି 80 ଲକ୍ଷ। 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଘୂର୍ଣ୍ଣିବଳୟ ସାଙ୍ଗକୁ ସକ୍ରିୟ ରହିଛି ମୌସୁମୀ ବାୟୁ। ପ୍ରଭାବରେ କାଲିଠୁ ବଢ଼ିବ ବର୍ଷା। 17 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 15 ଜିଲ୍ଲାକୁ ଆଲର୍ଟ। 18 ତାରିଖରୁ ବଦଳିବ ପାଗ। ଚଳିତ ମୌସୁମୀରେ ଏବେ ବି 9% ନିଅଣ୍ଟିଆ ବର୍ଷା। ମାଲକାନଗିରିରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ରେକର୍ଡ। 10 ଜିଲ୍ଲାରେ ଆବଶ୍ୟକତାଠାରୁ କମ୍ ବର୍ଷା।